ପ୍ରଥମେ ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 2 ନଭେମ୍ବର 2020 ମସିହା, ତୁଳା ମାସ 17 ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ସୋମବାର। ଆଜି କୃତିକା ନକ୍ଷତ୍ର, ବୃଷ ରାଶି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ଉତ୍ତର ଦିଗରେ ଅବସ୍ଥାନ କରୁଥିବାରୁ ଉତ୍ତର ଦିଗକୁ ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଘାତ ଚନ୍ଦ୍ର ଆଜି ବିଛା ରାଶି ପୁରୁଷମାନଙ୍କ ପାଇଁ ରହିଛି ଘାତ ଚନ୍ଦ୍ର ଏବଂ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ଦିବା 10ଟା 57 ମିନିଟ୍ ଠାରୁ ଦିବା 1ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 2ଟା 54 ମିନିଟ୍ ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଯଦି ଆମେ ଅଶୁଭ ସମୟକୁ ଦେଖିବା, ତାହେଲେ ସକାଳ 7ଟା ଠାରୁ ସକାଳ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନ ପାଇଁ ରାହୁ କାଳ ରହୁଥିବାରୁ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ବିରୋଧୀ ରହିଛି। ଏହି ସମୟକୁ ପରିତ୍ୟାଗ କରି ଅନ୍ୟ ସମୟରେ ଆପଣଙ୍କର ଶୁଭ କାର୍ଯ୍ୟ ଏବଂ ଯାତ୍ରା ମଧ୍ୟ ଆପଣ କରିପାରିବେ, ଯାହାକି ଆପଣଙ୍କର କାର୍ଯ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। କାର୍ତ୍ତିକ ମାସରେ ପ୍ରତ୍ୟେକ ସୋମବାର ଦିନ ଯଦି ଭଗବାନ ଶିବଙ୍କର ଉପାସନା ଆପଣ କରିବେ, ନିଶ୍ଚିତ ଭାବରେ ଜୀବନରେ ଆସୁଥିବା ସମସ୍ତ ଦୁଃଖ, ମାନସିକ ଅଶାନ୍ତି ଦୂର ହେବା ସହିତ ଜନ୍ମଜାତକରେ ଚନ୍ଦ୍ରଗ୍ରହଙ୍କ ପ୍ରଭାବରୁ ଯଦି ଆପଣଙ୍କର କିଛି ସମସ୍ୟା ଆସୁଛି, ତାହା ମଧ୍ୟ ଦୂର ହେବା ସହିତ ଚନ୍ଦ୍ରଗ୍ରହଙ୍କ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଭାଗ୍ୟ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ଆସିଥାଏ ବଡ଼ ପରିବର୍ତ୍ତନ। ତେଣୁ ସେଇ ଶିବଙ୍କ ବିଷୟରେ ଏବଂ ଆଜିର ମହା ଉପରେ ଆମେ ଜାଣିବା, ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ କିଭଳି ଭାବରେ ଆପଣ ଦୂର କରିବେ ଆଜିର କାର୍ତ୍ତିକ ମାସର ପ୍ରଥମ ସୋମବାର, ସେ ବିଷୟରେ ଆମେ ଜାଣିବା ଆଜିର ମହା ଉପାୟରେ। ହିନ୍ଦୁ ଧର୍ମଶାସ୍ତ୍ରରେ, ଅନେକ ଧର୍ମଶାସ୍ତ୍ରରେ ଲିପିବଦ୍ଧ ରହିଛି ଅନେକ ଉଷା ଏବଂ ବ୍ରତ ଉପାସନା। ତେଣୁ ଭଗବାନଙ୍କ ବିଷୟରେ କହିଲେ ତ ସମୟ ଅଣ୍ଟିବ ନାହିଁ ଆମକୁ, କାରଣ ଅନେକ ଧର୍ମଶାସ୍ତ୍ରରେ ଆମର ମୁନି ଋଷିମାନେ ସେମାନଙ୍କର ଦିବ୍ୟ ଦୃଷ୍ଟିରେ ଯାହା ସବୁ ଜାଣିବାକୁ ପାଉଥିଲେ, ସେସବୁକୁ ଲୋକ କଲ୍ୟାଣ ନିମନ୍ତେ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ରହିଛନ୍ତି କାର୍ତ୍ତିକ ମାସ। ତେଣୁ ପବିତ୍ର କାର୍ତ୍ତିକ ମାସରେ ଭଗବାନ ଶ୍ରୀବିଷ୍ଣୁ, କୃଷ୍ଣ ଏବଂ ଭଗବାନ ଦେବଦେବ ମହାଦେବ ଶିବଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ଆଜି ହେଉଛି କାର୍ତ୍ତିକ ପବିତ୍ର ମାସର ପ୍ରଥମ ସୋମବାରରେ ଯଦି ଭଗବାନ ଶିବଙ୍କୁ ଆପଣ ଉପାସନା କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ଦୁଃଖ, କଷ୍ଟ, ଗ୍ରହ ପୀଡ଼ାରୁ ମୁକ୍ତି ମିଳିବା ସହିତ ଶରୀର, ମନ, ଆତ୍ମା ଆପଣଙ୍କର ଶୁଦ୍ଧି ହେବ ଏବଂ ମାନସିକ ଶାନ୍ତି ଅନୁଭବ କରିବେ। ସୁଖରେ ଜୀବନଯାପନ, ସୁଖମୟ ଜୀବନଯାପନ କରିବା ପାଇଁ ଆପଣଙ୍କୁ ସହାୟକ ହେବ। ଏବଂ ଚନ୍ଦ୍ରଙ୍କର ଆରାଧ୍ୟ ଦେବତା ହେଲେ ମଧ୍ୟ ଭଗବାନ ଶିବ। ତେଣୁ ଚନ୍ଦ୍ରଗ୍ରହ ପୀଡ଼ାରୁ ଆପଣ ଯଦି କିଛି କଷ୍ଟ ପାଉଛନ୍ତି, ରାତିରେ ନିଦ ହେଉନାହିଁ, କୌଣସି କାର୍ଯ୍ୟ ପ୍ରତି ଆଗ୍ରହ ରହୁନାହିଁ, ବିରକ୍ତି ପ୍ରକାଶ ଅନୁଭବ କରୁଛନ୍ତି, ଆଜି ମଧ୍ୟ ଭଗବାନ ଶିବଙ୍କୁ ଆପଣ ଉପାସନା କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମନ ଖୁସି ରହିବ, କାର୍ଯ୍ୟ ସଫଳ ହେବ ଏବଂ ଆଶା ମଧ୍ୟ ଅନୁରୂପ ଭାବରେ ଆପଣ ଇଚ୍ଛା ଅନୁସାରେ କାର୍ଯ୍ୟ ହୋଇପାରିବ। ଦର୍ଶକ ବନ୍ଧୁ, ତେଣୁ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ଦିନ ଏକ ନିର୍ଦ୍ଦିଷ୍ଟ ମନ୍ତ୍ର ରହିଛି ଭଗବାନ ଶିବଙ୍କର। ସେଇ ମନ୍ତ୍ରକୁ ନିଷ୍ଠାପର ଭାବରେ ଶ୍ରଦ୍ଧାର ସହିତ ଯଦି ଆପଣ ପାଠ କରୁଛନ୍ତି, ତାହେଲେ ଶିବଙ୍କର ଉପାସନା କରିବା ଦ୍ୱାରା ନବଗ୍ରହ ଶାନ୍ତି ହେବେ ଏବଂ ଆପଣଙ୍କର ପ୍ରାରବ୍ଧ ଜୀବନ ଯେଉଁ ଦୁଃଖ କଷ୍ଟ ରହିଛି, ତାହା ମଧ୍ୟ ଦୂର ହେବାର ଯୋଗ ରହିଛି। ତେଣୁ ଚନ୍ଦ୍ର ହେଉଛନ୍ତି ମନସା ଜାତ। ତେଣୁ ମନକୁ ଯଦି ନିୟନ୍ତ୍ରଣ ଆପଣ କରିଦେଲେ, ନିଶ୍ଚିନ୍ତ ଭାବରେ ଆପଣ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବ। ତେଣୁ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ହେଲେ ଆପଣ ପ୍ରଥମେ ଗଙ୍ଗା ଜଳରେ କ୍ଷୀର, କର୍ପୂର ମିଶ୍ରଣ କରି ଭଗବାନ ଶିବଙ୍କୁ ଜଳାଭିଷେକ ଟିକେ କରାନ୍ତୁ, ଯାହାଦ୍ୱାରା ଭଗବାନ ଶିବ ହେଉଛନ୍ତି ଜଳପ୍ରିୟ। ତେଣୁ ବେଲପତ୍ର ଆଉ ଗଙ୍ଗା ଜଳ ସହିତ ଯଦି ଭଗବାନ ଶିବଙ୍କୁ ଆପଣ ଜଳାଭିଷେକ କରୁଛନ୍ତି ଏବଂ ଗୋଟିଏ ଛୋଟ ମନ୍ତ୍ର, ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଆପଣ ଯାହା କହୁଛନ୍ତି, ତାହା ଭଗବାନ ଶିବଙ୍କର ଅତି ପ୍ରିୟ ମନ୍ତ୍ର। ପୁରୁଷମାନଙ୍କ ପାଇଁ ମନ୍ତ୍ର ଅଲଗା ଏବଂ ମହିଳାମାନଙ୍କ ପାଇଁ ମନ୍ତ୍ର ମଧ୍ୟ ଅଲଗା ରହିଛି, କାରଣ ଲିଙ୍ଗ ପରିବର୍ତ୍ତନ ହେଉଛି, ଗୋଟିଏ ମନ୍ତ୍ର ହୋଇନଥାଏ। ଦର୍ଶକ ବନ୍ଧୁ, ପୁରୁଷମାନଙ୍କ ପାଇଁ ରହିଛି ଓମ୍ ନମଃ ଶିବାୟ, ମହିଳାମାନଙ୍କ ପାଇଁ ରହିଛି ଓମ୍ ଶିବାୟ ନମଃ। ତ ପ୍ରଭେଦ ରହୁଛି। ମନ୍ତ୍ର ପୂଜା ପାଠ କଲେ ମଧ୍ୟ ଆମକୁ ଫଳ ମିଳୁନାହିଁ କାହିଁକି? ଆମ ମଧ୍ୟରେ କିଛି ବିଚାର ଶକ୍ତି ବା ଆମର ଆନ୍ତରିକତା ବା ସମର୍ପଣ ଭାବ ରହୁନଥିବାରୁ ଆମକୁ ପୂଜା ପାଠର ଫଳ, ଉପାସ ଭଗବାନ ଶିବଙ୍କର ହୁଅନ୍ତୁ ବା କୌଣସି ଦେବାଦେବୀଙ୍କର ଉପାସନା ହେଉ, ଆମକୁ ଫଳ ମିଳିନଥାଏ। ତେଣୁ ଭକ୍ତି ଶ୍ରଦ୍ଧାର ସହିତ ଏ ପବିତ୍ର କାର୍ତ୍ତିକ ମାସରେ ଭଗବାନ ଶିବଙ୍କର ଏହି ପ୍ରିୟ ପଞ୍ଚାକ୍ଷର ମନ୍ତ୍ରକୁ ଆପଣ ଯଦି ପାଠ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଦୁଃଖ ଦୂର ହେବ, କାର୍ଯ୍ୟରେ ମିଳିବ ସଫଳତା, ଭାଗ୍ୟରେ ଆସିବ ବଡ଼ ପରିବର୍ତ୍ତନ, ସ୍ୱାସ୍ଥ୍ୟ ରହିବ ଅତି ଉତ୍ତମ। ପରବର୍ତ୍ତୀ ପ୍ରତିକାର ଆମେ ଦେଖିବା। ଦର୍ଶକ ବନ୍ଧୁ, ଆଜି ସୋମବାର, ଚନ୍ଦ୍ରଙ୍କ ବାର ଏବଂ କାର୍ତ୍ତିକ ମାସ ଶିବଙ୍କର ଅତି ପ୍ରିୟ ମାସ ଏବଂ ବାର ମଧ୍ୟ ସୋମବାର। ତେଣୁ ଆଜି 27 ଗୋଟି ଅରୁଆ ଚାଉଳକୁ ଗୋଟେ ରୂପା ତାବିଜ ଭିତରେ ଭରି କରିଦିଅନ୍ତୁ ଏବଂ ସେଇ ରୂପା ତାବିଜକୁ ଶିବଙ୍କ ପାଖରେ ଟିକେ ପୂଜା କରି ଆଜି ସନ୍ଧ୍ୟା ସମୟରେ ଲାଲ ସୂତାରେ ନିଜ ଗଳାରେ ଧାରଣ କରିବାକୁ ଦିଅନ୍ତୁ। ଯଦି ସନ୍ତାନମାନଙ୍କୁ ଏଇ ଜିନିଷ କରିବାକୁ ଦେଉଛନ୍ତି, ତାହେଲେ କ'ଣ ହେବ ନା 27ଟି ନକ୍ଷତ୍ରର ମାଲିକ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ ବିନା ସ୍ଥିତିରେ କୌଣସି ଗ୍ରହଙ୍କର ଫଳ ବା ପ୍ରଭାବ ଶୂନ୍ୟ ହୋଇଥାଏ, କାରଣ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ନକ୍ଷତ୍ର ରହିଥାନ୍ତି। ତେଣୁ 27ଟି ନକ୍ଷତ୍ରର ସ୍ୱାମୀ ହେଲେ ଚନ୍ଦ୍ର। ତେଣୁ ଜଣକୁ ଆପଣ ଯଦି ସନ୍ତୁଷ୍ଟ କରିବେ, ନିଶ୍ଚିନ୍ତ ଭାବରେ 27ଟି ଗ୍ରହ ନକ୍ଷତ୍ରରେ ବସବାସ କରୁଥିବା ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଅନୁକୂଳ ଫଳ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ପବିତ୍ର ମାସରେ ଗୋ ସେବା, ବ୍ରାହ୍ମଣ ସେବା, ଗ୍ରହ ବିପ୍ରଙ୍କ ସେବା, ମୁଁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣଙ୍କୁ କହିଥାଏ ଯେ ଗୋ ବ୍ରାହ୍ମଣ ସେବା, ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ ବ୍ରାହ୍ମଣଙ୍କ ସେବା, ଗୋ ସେବା ଏବଂ ଗ୍ରହ ବିପ୍ରଙ୍କୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଏବଂ ସମର୍ପଣ ଭାବ ନେଇ ନିଜର ସକ୍ଷମ ଅନୁସାରେ କିଛି ଦାନ ଦକ୍ଷିଣା ପୁଣ୍ୟ କର୍ମ କରି ଆପଣ ତାଙ୍କର ଆଶୀର୍ବାଦ ନେବେ, ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ମଙ୍ଗଳ ହେବ, ପିତୃପୁରୁଷମାନେ ସନ୍ତୁଷ୍ଟ ହେବେ, ଆପଣ ନିରୋଗ ରହିବେ ଏବଂ ଦୀର୍ଘାୟୁ ଜୀବନ ଅତିବାହିତ କରିବେ। କାରଣ ଗୋ ବ୍ରାହ୍ମଣଙ୍କ ମାଧ୍ୟମରେ ଆପଣଙ୍କୁ ଭଗବାନ ଫଳ ପ୍ରଦାନ କରିଥାନ୍ତି। ତେଣୁ ଶ୍ରଦ୍ଧାର ସହିତ ଯଦି ଏ କାର୍ତ୍ତିକ ମାସରେ ଆପଣ ଗୋ ବ୍ରାହ୍ମଣଙ୍କ ସେବା କରିବେ, ତାଙ୍କର ଆଶୀର୍ବାଦ ନେବେ, ନିଜର ସକ୍ଷମ ଅନୁସାରେ ତାଙ୍କୁ କିଛି ଦାନ ଦକ୍ଷିଣା ଦେବେ, ତାଙ୍କର ଆଶୀର୍ବାଦ ଆପଣ ନେଉଛନ୍ତି, ଆପଣଙ୍କ ପରିବାରରେ ମଙ୍ଗଳ ହେବା ସହିତ ଆପଣଙ୍କ କାର୍ଯ୍ୟ ସଫଳ ହେବ।